ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ AD with କାଜଲ କେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ତଲେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ କେ ପ୍ରେସ୍ କରିଦଉନ୍, ଆଉ ତାରପରେ ତିନିଟା ଅପସନ ଆସବା, ସବୁରେ ଥିବା ଉପରେ ଅଲ୍, ତାକେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣ ମାନଙ୍କର ପାଖେ ମୋର ସବୁ ଭିଡିଓ ନୋଟିଫିକେସନ ପହଞ୍ଚିଯିବା। ତ ଚାଲୁନ୍ ଆଜିର ଭିଡିଓଟା ଷ୍ଟାର୍ଟ କରମା। ତ ଫ୍ରେଣ୍ଡସ୍, ଆଜିର ଭିଡିଓଟା ମକର ସଂକ୍ରାନ୍ତି ସ୍ପେଶାଲ ହେବା। ତ ମକର ସଂକ୍ରାନ୍ତି ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Happy Makar Sankranti to all. ଆଉ ଆଜିର ଦିନଟା ତ ଆମର ପୁରା ଭାରତରେ ମନା ହେସି, ବଟ୍ ଅଲଗା ଅଲଗା ନାଁରେ। ତ ଆଜି ସାଉଥ ଇଣ୍ଡିଆରେ ମନାସନ୍ ପୋଙ୍ଗଲ, ଆସାମରେ ମନା ହେସି ବିହୁ, ତାରପରେ ବାକି ପଞ୍ଜାବ, ଦିଲ୍ଲୀ ସାଇଡରେ ମନା ହେସି ଲୋହରୀ, ଆଉ କେନ୍ କେନ୍ ଜାଗାରେ ଏଟାକେ ଖିଚୁଡ଼ି ସଂକ୍ରାନ୍ତି ଆଉ ମାଘ ସଂକ୍ରାନ୍ତି ବି କୁହାଯିସି। ତ ଆମେ ତ ଓଡ଼ିଶାରେ ତାକେ ମକର ସଂକ୍ରାନ୍ତି ମନାସୁଁ ଆଉ ବହୁତ ହି ଏକ୍ସାଇଟେଡରେ ମନାସୁଁ, ବଟ୍ ଇ ବର୍ଷ ତ ଯାତ୍ରା ନି ହେବାର। କିଛି କଥା ନି, ସମସ୍ତେ ଘରେ ନିଜ ନିଜ ହିସାବରେ ସେଲିବ୍ରେଟ କରିଥିବେ, I Hope. ଆଉ ମନ୍ଦିର ମାନକେ ତ ଆଜି ବି ଭଗବାନ ମକର ବସୁଛନ୍, ତ କେନ୍ କେନ୍ ମାନେ ମନ୍ଦିର ଯାଇଥିଲେ କମେଣ୍ଟ କରିକି ବତାବେ। ଆଉ ମକର ସଂକ୍ରାନ୍ତି ହେବା ଆଉ ରାଇସ୍ ଲଡୁ ନି ହେବା ଇମ୍ପସିବୁଲ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ରାଇସ୍ ଲଡୁର ରେସିପି ନେଇକି ଆସିଛେଁ। ତ ଚାଲୁ ଫାର୍ଷ୍ଟ ରାଇସ୍ ଲଡୁ ରେସିପି ଦେଖି ପକାମା, ତାରପରେ ଭିଡିଓ କେ ଆଗକେ ନେମା।
ସୋ ଫ୍ରେଣ୍ଡସ୍, ଆପଣ ତ ଜାନିଥିବେ ମକର ସଂକ୍ରାନ୍ତିରେ ସମସ୍ତେ ଘରେ ଘରେ ରାଇସ୍ ଲଡ଼ୁ ବନାସନ୍। ଆର୍ ରାଇସ୍ ଲଡ଼ୁ ସମସ୍ତଙ୍କେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଆଉ ବହୁତ ହେଲ୍ଦି ବି ଏ। ତ ଆଜି ମୁଇଁ ଭିଡ଼ିଓରେ ସେଥିର୍ ରେସିପି ସେୟାର କରବି। ତ ଫାର୍ଷ୍ଟ ଆମକେ ରାଇସ୍ ଲଡ଼ୁ ବନାବାର୍ ଲାଗି ହେଲେ ରାଇସ୍ ଦରକାର, ଯେନ୍ଟାକି ଭଲସେ ଧୁଇକି ରଖି ଦିଆହେଇଛି। ଆପଣ ଚାହିଁଲେ ବ୍ଲାକ୍ ରାଇସ୍ ୟା ଫିର୍ ହ୍ୱାଇଟ୍ ରାଇସ୍ ବି ନେଇପାରିବେ। ତ ଯେନ୍ଟା ବି ନେଲେ ଚଲବା, କିନ୍ତୁ ବ୍ଲାକ୍ ରାଇସ୍ ଯଦି ନେଉଛନ୍ ତାକେ ଭଲ୍ କରିକି ଆଗରୁ ଧୁଇକି ରଖିଦେଇଥିବେ। ତ ଆମେ ବି ଇନେ ବ୍ଲାକ୍ଟା ନେଇଛୁଁ, ଭଲସେ ଧୁଇକି ଶୁଖେଇ ଦେଲା ପରେ ଆମେ ତାକେ ଗୋଟେ କଢ଼େଇରେ ଗରମ କରିକି ଟିକେ ଜଷ୍ଟ ଭାଜିଦେଲୁ। ବେଶୀ ଭାଜିବେନି, ଓନ୍ଲି 2 ମିନିଟ୍ରୁ 3 ମିନିଟ୍ ତକ୍ ଭାଜିଦେବେ। ଭାଜିଲା ପରେ ତାକେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବେ। ତାରପରେ ଆମେ ଗୁଡ଼ ନେମା, ଗୋଟେରୁ ଦୁଇଟା କ୍ୱାଣ୍ଟିଟି ଜାନିକି। ତାରପରେ ଆଉ ଗୋଟେ କଢ଼େଇରେ ଜଷ୍ଟ ଟିକେ ପାନି ଦେମା, ମାନେ କି ଅଧା କପ୍ ବି ନି, 2ରୁ 4 ଚାମଚ ପାନି ଦେମା। ଆଉ ସେ ପାନିଟା ଗରମ ହେଲା ପରେ ଆମେ ଗୁଡ଼କେ ସେଥିରେ ଆଡ଼୍ କରିଦେମା। ତାରପରେ ଗୁଡ଼କେ ସେଥିରେ ମେଲ୍ଟ ହେବା ଲାଗି ଛାଡ଼ିଦେମା। ତାକେ ଟିକେ ହେଲ୍ପ ଦରକାର, ତ ଆମେ ତାକେ ପତିଆରେ ଟିକେ ଘାଣ୍ଟୁଥିମା ହେଲେ ଯାଇକି ଭଲସେ ସେଟା ମେଲ୍ଟ ହେବା। ତ 2ରୁ 4 ମିନିଟ୍ ପରେ ସେଟା ମେଲ୍ଟ ହେଇଯିବା। ମେଲ୍ଟ ହେଲା ପରେ ବି ଆମେ ତାକେ ଗରମ କରବା ଲାଗି ପଡ଼ବା। ତାକେ ଏନ୍ତା ପାତିଆରେ ଟିକେ ହଲଉଥିବା ହେଲେ ସେଟା ପୋଡ଼ିଯିବାର ଚାନ୍ସ ଥିସି। ଆଉ ଟିକେ ଲୋ ଫ୍ଲେମ୍ରେ କରିବେ, ବେଶୀ ଆଞ୍ଚ ନି ବଢ଼ାବେ। ତାରପରେ ଆମେ ଏଇଟା ଭଲସେ ଦେଲା ପରେ ତାର ପରଫେକ୍ଟ ପାକଟା ଜାନବା ବହୁତ ହି ଇମ୍ପୋର୍ଟାଣ୍ଟ ଏ। ତ ପରଫେକ୍ଟ ପାକ ଜାନବାର୍ ଲାଗି ଆମେ ଗୋଟେ ଗିନାରେ ପାନି ଟିକେ ନେଇକି ରଖିଥିମା ଆଉ ଚେକ୍ କର୍ମା ହାତେ ଆନିକି। ଯଦି ଏଇଟା ଆନଲା ବେଲେ ଟାନ୍ ଲାଗଲା, ଯଦି ଆଣ୍ଟ ହେଇଯାଇଛେ, ତ ଆମେ ଜାନମା ଯେ ଏଇଟା ତାର ପାକ ହେଇଗଲାନ। ତାରପରେ ଆମେ ସେଥିରେ ଯେ ରଖିଥିବା ରାଶିଟା ଏଡ଼୍ କରିଦେମା ଆଉ ଭଲ୍ କରିକି ତାକେ ମିକ୍ସ କରିଦେମା। ଆଉ ମିକ୍ସ ହେଇଗଲା ପରେ ତାକେ ଗରମ ଗରମ ହିଁ ବନାବାର୍ ଲାଗି ପଡ଼୍ସି, ଥଣ୍ଡା ହେଇଗଲେ ବିଲକୁଲ ବି ଭଲ୍ ନି ବନେ, ପାକ ବିଗିଡ଼ି ଯିସି। ତ ଏଇଟା ଧ୍ୟାନ ରଖିଥିବେ, ଗରମ ଗରମ ହିଁ ବନାବେ। ତ ହାତଟା ବହୁତ ଗରମ ଲାଗ୍ସି, ତ ସେଥିର୍ ଲାଗି ଆମେ ପାଖେ ଗୁଟେ ଗିନାରେ ପାନି ରଖିଥିମା ଆଉ ପାନିରେ ହାତଟା ବୁଡ଼େଇକି ହିଁ ସେଟାକେ ଆମେ ସେ ରାଇସ୍ ଲଡ଼ୁ ସେପ୍ରେ ବନାମା। ଅଦରୱାଇଜ୍ ହାତେ ବି ସେଟା ଲାଗିଯିସି ଯଦି ପାନି ହାତ ନି ହେବେ ବେଲେ। ଆଉ ଯେତ୍କି ବେଲ୍ ତକ୍ ଗରମ ଅଛି ସେତ୍କି ବେଲ୍ ତକ୍ ବନାବାର୍ ଲାଗି ଟ୍ରାଏ କରିବେ। ଥଣ୍ଡା ହେଇଗଲେ ଫିର୍ ସେଟା ମାନେ ଗୋଲଟା ପରଫେକ୍ଟ ନି ବସେ, ସେଟା ଭାଙ୍ଗିଯିସି। ତ ସେନ୍ତା ଗୁଟେ ଗୁଟେ କରିକି ଆମେ ରାଇସ୍ ଲଡ଼ୁ ବନେଇ ପକାମା ଆଉ ଟିକେ ଥଣ୍ଡା ହେଲା ପରେ ତାକେ ଆମେ ଖାଏମା। ବହୁତ ହି ଟେଷ୍ଟି ଲାଗ୍ସି। ଆପଣ ବି ସମସ୍ତେ ତ ଘରେ ଖାଇଥିବେ, ଏଇଟା ତ ନି ହିଁ ଖାଇଥିବେ କେଁ, ବଟ୍ ସମସ୍ତଙ୍କର ବନାବାର ତରିକା ଅଲଗା ଅଲଗା। ଚାହିଁଲେ ଏଇଥିରେ ଆପଣ ନଟ୍ସ ବି ଆଉ କିଛି ଆଡ଼୍ କରିପାରିବେ, କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଆପଣ ଦେଇପାରିବେ। ତ ଚାଲୁନ୍ ଆଜିର ଭିଡ଼ିଓରେ ଆଗକେ ଯିମା ଆଉ ରାଇସ୍ ଲଡ଼ୁ ଏନ୍ଜୟ କର୍ମା।
ତ ଫ୍ରେଣ୍ଡସ୍, ମୁଇଁ ସମସ୍ତଙ୍କ ଲାଗି ରାଇସ୍ ଲଡ଼ୁ ନେଇକି ଆସିଯାଇଛେଁ। ସମସ୍ତେ ଆସୁନ୍, ନିଜ ନିଜର ଭାଗଟା ନେଇକି ଯାଉନ୍ ଆଉ ଟେଷ୍ଟ କରିକି ବତାଉନ୍ କି ଆମେ ରାଇସ୍ ଲଡ଼ୁ କେନ୍ତା ବନେଇଛୁ। ଆଉ ଆଜି ମକର ସଂକ୍ରାନ୍ତିର ଆଉ ଗୋଟେ ସ୍ପେଶାଲ ହେଲା କି ମକର ଚାଉଳ। ସମସ୍ତେ ଆଜିର ଦିନଟା ମକର ଚାଉଳ ଖାଇକି ଷ୍ଟାର୍ଟ କରସୁନ୍।
ତ ସମସ୍ତେ ତ ମକର ଚାଉଳ ଘରେ ସାନସନ୍, ବଟ୍ ସମସ୍ତଙ୍କର ତରିକା କିଛି ଅଲଗା ଅଲଗା ଥିସି। ତ ଆମେ କେନ୍ତା ମକର ଚାଉଳ ବନାସୁଁ, ମୁଇଁ ସେତାର ବି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚାହୁଁଛେ। ତ ଚାଲୁନ୍, ବହୁତ ସର୍ଟ ଭିଡିଓ ଅଛି, ଦେଖି ପକାମା, ତାରପରେ ଭିଡିଓ କି ଆଗକେ ନେମା।
ସୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ତ ସେଥିଲାଗି ଆମକେ ଫାର୍ଷ୍ଟ ଦରକାର ନୂଆ ଅରୁଆ ଚାଉଳ ଗୋଟେ କପ୍, ଖୁଆ ନେଇଛୁଁ, ଗୁରସ୍ ନେଇଛୁଁ, ଗୋଟେ ବଡ଼ ଗୁଡ଼ ନେଇଛୁଁ, ରାଶି ନେଇଛୁଁ, ଏଇଟା ଅଦା ଏ କୁସିଟ ଛୋଟ ଛୋଟ କାଟିକି ନେଇଛୁଁ, ଦୁଇଟା କଦିଲ ଦରକାର ଆଉ ନଡ଼ିଆ ଛୋଟ ଛୋଟ କଟା ହେଇକି ନିଆହେଇଛି। ତ ଫାର୍ଷ୍ଟ ଗୋଟେ ବଡ଼ ଜାଗାରେ ଆମେ ସେ ଚାଉଲକେ ଦେଇଦେମା, ଗୁରସ୍ ଦେଇଦେମା, ସେ ଖୁଆ ଦେଇଦେମା, ତାରପରେ ଗୋଟେ ଗୋଟେ କରିକି ସବୁ ସାମାନ ହେନ୍ତା ଦେଇଦେମା। ତାରପରେ ଗୋଟେ ବଡ଼ ଚାମଚ ଘି ଦେଇଦେମା ଘରଟା, ଆଉ ବହୁତ ସାରା ମହୁ ଦେମା, ସେଥିରେ ଟେଷ୍ଟ ଆଉ ଟିକେ ବଢ଼ିଯିସି। ସବୁଟା ଦେଇ ସାରିଲା ପରେ ଆମେ ଭଲ କରିକି ହାତେ ଟିକେ ଚିଟକି ଦେମା, ଆଉ ଚିଟକି ଦେଲା ପରେ ଆମର ମକର ଚାଉଳ ରେଡ଼ି ହେଇଗଲା।
ଇ ବର୍ଷ ଯତ୍ରା ନି ହେବାର ଯେ ମୋର ତ ବହୁତ ହି ଜ୍ୟାଦା ମନ ଦୁଃଖ ଅଛେ। ଫାର୍ଷ୍ଟ କଥା ହେଲା କି ସଜବାଜ ହେଇକି ବାହାରକେ ଯାଇକି ଯତ୍ରା ଦେଖି ନି ପାରବାର, ଆଉ ସେକେଣ୍ଡ କଥା ହେଲା କି ଆମର କମାନି ବି ତ ଟିକେ କମି ଯାଇଛେ ନା, ଯେନ୍ ଯତ୍ରା ଦେଖା ମିଲୁଥିଲା। ସମସ୍ତଙ୍କର ମନ ଦୁଃଖ ଥିବା ଯେ। ଆଉ ହଁ, ଆଉ ଗୋଟେ କଥା କି ଆଜିର ମୁଇଁ ଯେନ୍ ବନେଇଥିଲି ମକର ପ୍ଲେଟ୍, ସେଥିରେ ଆଉ ଗୋଟେ ଆପଣ ଡିଶ୍ ଦେଖିଥିବେ ଯେନ୍ଟା କି କହେସନ୍ ଖିଣେଇ, ଆଉ ତାର ଭିଡିଓ ମୁଇଁ ଅଲରେଡି ଅପଲୋଡ କରିକି ସାରି ଦେଇଛେଁ। ତ ତାର ରେସିପି ଜାନବାର ଲାଗି ହେଲେ ସେ ଭିଡିଓ କି ଜରୁର ଦେଖିବେ, ଯାହାର କି ମୁଇଁ ଲିଙ୍କ ମୋ ଡେସ୍କ୍ରିପସନ ବକ୍ସରେ ଦେଇ ଦେଇଛେଁ। ମକର ଯାତ୍ରାରୁ ଗୋଟେ କଥା ମନେ ହେଲା କି ଆଗେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ ଆଉ ଯାତ୍ରା ଦେଖବା ଲାଗି ଯାଉଥିଲୁ, ଆପଣ ଦେଖିଛନ୍ କି ନାଇଁ ଯେ ମାନେ ମକର ବସବାର ଲାଗି ଦୁଇ ଦୁଇ ଜଣ ଆସିକି ପୁରା ଲାଇନ ଲାଗିକି ଠିଆ ହେଇଥିସନ୍, ଗୋଟେ ପରେ ଗୋଟେ ମକର ବସୁଥିଲେ। ଆଉ ଏବେ ତ ସେ ମକର ବସବାର ଆଉ ରିବାଜ ହିଁ ନିନ ସାୟଦ। ଆଗେ ଏତେ ଜଣ ମକର ବସୁଥିଲେ, ଆଉ ଏବେ ତ କେହି ବସନ୍ତନି କି କେହି କାହାକେ ମକର ଡାକବାର ବି ମୁଇଁ ଶୁନିନି। କିଏ କିଏ ମକର ବସିଛନ୍ କାଇଁ କମେଣ୍ଟ କରିକି ବତାବେ। ତ ଆଜିର ଭିଡିଓର ଷ୍ଟାର୍ଟିଂରେ ମୁଇଁ ବତେଇଥିଲି କି ଆଜିର ଭିଡିଓଟା ଇଣ୍ଡିଆର କେନ୍ କେନ୍ ଜାଗାରେ ଖିଚିଡି ସଂକ୍ରାନ୍ତି ବି କୁହାଯିସି, ଆଉ ବହୁତ ଜାଗାରେ ଆଜି ଖିଚଡି ବନାବାର ରିବାଜ ବି ଅଛି, ସମସ୍ତେ ସ୍ପେଶାଲ ଖିଚଡି ବନେଇକି ଖାଇସନ୍। ତ ସେଇଟା ମୁଇଁ ଶୁନିଥିଲି। ତ ଆଜି ଆମେ ବି ସେଥିଲାଗି ଘରେ ଖିଚଡି ବନେଇଥିଲୁ। ଆଉ ମୋର ଗୋଟେ ଦୁଇଟା ଫ୍ରେଣ୍ଡ ମତେ ଥରେ କହି ବି ଥିଲେ କି ଖିଚଡିର ରେସିପି ସେୟାର କରବାର ଲାଗି। ତ ମୁଇଁ ଭାବିଲି କି ଆଜିର ଦିନଟା ପରଫେକ୍ଟ ହେ। I no କି ଅଲରେଡି ଦୁଇଟା ରେସିପି ହେଇଗଲା ନା, ବହୁତ ବହୁତ ସର୍ଟ ସର୍ଟ ଥିଲା, ଆଉ ଏଇଟା ବି ବହୁତ ସର୍ଟ ଭିଡିଓ ଅଛି କି ମୁଇଁ କେନ୍ତା ବନାସି ପ୍ରୋସେସଟା ହିଁ ଜଷ୍ଟ ସେୟାର କରିବି, ତାର କିଛି ରେସିପି ତ ନିନ। ଖିଚଡି ରେସିପି ଟିକେ ଦେଖି ପକଉନ୍ ମୋର, ତାରପରେ ଭିଡିଓ କି ଏଣ୍ଡ କରମା।
ମକର ସଂକ୍ରାନ୍ତି ସ୍ପେଶିଆଲ ଆଜି ଆମେ ଖିଚଡ଼ି ବନାମା, ଯେନ୍ଟାକି ସମସ୍ତଙ୍କେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଆଉ ଦେହ ଲାଗି ବି ବହୁତ ହେଲ୍ଦି ଆଏ। ତ ଖିଚଡ଼ି ବନାବାର୍ ଲାଗି ଆମକେ ସବୁନୁ ଫାର୍ଷ୍ଟ ପାନି ଗରମ କରବାର୍ ଲାଗି ପଡ଼ବା। ଯେନ୍ତାକି ଆମେ ଭାତ ରାନ୍ଧସୁଁ ସେନ୍ତା ଗୋଟେ ବଡ଼ ଜାଗାରେ ପାନି ଗରମ କର୍ମା, ସେଥିରେ 2 ଚାମଚ ହଳଦୀ ଦେମା ଆଉ ଅରୁଆ ଚାଉଳ ଧୋଇକି ସେଥି ଆମେ ଏଡ଼୍ କର୍ମା। ତାରପରେ ଆମେ ସେଥିରେ ଡାଲି ଦେମା, ମୁଗ ଡାଲି ନିଆ ହେଇଥିଲା। ଡାଲି ଦେଲା ପରେ ଆମେ ସେଥିରେ ଯେତ୍କି ସବଜି ସବୁ ରଖା ହେଇଥିଲା ସେଇଟା ଦେମା, ଆଉ ତାର୍ ସାଙ୍ଗେ ବାଦାମ ମଞ୍ଜି ବି ଆଡ଼୍ କର୍ମା, ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଏଥିରେ ଆମେ ଦୁଇଟା ଟାଇପ୍ର କୋବି ଦେଲା, ଗାଜର ଦେଲା, ଆଲୁ ସବଜି ନିଆହେଇଛେ, ଆଉ ତାର୍ ପରେ ଗ୍ରୀନ୍ ମଟର ବି ଘରେ ଥିଲା ସେଟା ବି ଦିଆହେଇଛେ। ଆପଣ ଯଦି ଆଉ କିଛି ବି ଭଲ୍ ଲାଗ୍ସି ଅଲଗା ସବଜି ଆପଣ ଦେଇପାରବେ। ତାରପରେ ନୁନ୍ 2 ଚାମଚ ଦେଇଦେମା। ତାରପରେ ଯେନ୍ତା ଭାତ ହେସି ସେନ୍ତା ରଖିଦେମା, କିଛି ବି କରବାର୍ ଲାଗି ନି ପଡ଼େ। ଆଉ ଗୋଟେ ଲାଷ୍ଟ ପ୍ରୋସେସ୍ ଅଛି, ଏଇଟା କଲା ପରେ ଆମର ଗରମା ଗରମ ଖିଚଡ଼ି ରେଡ଼ି ହେଇଯିବା ଆଉ ତାକେ ଆମେ ଟମାଟର ଖଟା ସଙ୍ଗେ ଖାଇପାରମା। ତ ଏବେ ଆମେ ତାକେ ଖିଚଡ଼ିକେ ପରଜେମା। ତ ବଡ଼ 2 ଚାମଚ ଘରର ଘି ନେମା ଆଉ ସେଥିରେ ଆମେ କିଛି ଜିରା ଦେମା। ଜିରା ଦେଇ ସାରିଲା ପରେ ଆମେ ସେଥିରେ ମିର୍ଚା ଦେଇଦେମା, ଶୁଖା ମିର୍ଚା ୟା ଫିର୍ କଞ୍ଚା ମିର୍ଚା, ଯାହାର ଯେନ୍ଟା ଫେଭରେଟ୍। ତାପରେ ସେଟାକେ ଭଲ୍ କରିକି ଆମେ ସବୁଆଡ଼େ ମିଶେଇଦେମା ଖିଚଡ଼ିର। ଘି ଦେଲା ପରେ ଏତ୍କି ବଢ଼ିଆ ଟେଷ୍ଟ ଆଏସି ଖିଚଡ଼ିର, ତାର୍ ମାନେ ଟେଷ୍ଟ ଆଉ ଟିକେ ଡବଲ୍ ହେଇଯିସି। ଏବେ ଆମେ ଗରମା ଗରମ ଟମାଟର ଖଟା ସଙ୍ଗେ ତାକେ ଖାଇପାରମା। ଆଉ ଅଲଗା ବି କିଛି ଯଦି ଆପଣକେ ଭଲ୍ ଲାଗ୍ସି ଖାଇପାରବେ। ମତେ ଓନ୍ଲି ଟମାଟର ଖଟା ଆଉ ଖିଚଡ଼ି ହିଁ ଖାଇବା ଲାଗି ବହୁତ ଭଲ୍ ଲାଗ୍ସି।
ସୋ ଫ୍ରେଣ୍ଡସ୍, ଆଜିର ଭିଡିଓଟା ମୁଇଁ ଏଣ୍ଡ କରୁଛେଁ, ଅଲରେଡି ବହୁତ ଲମ୍ବା ହେଇଗଲାନ। ଆଉ ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ବତଉନ୍। ଆଉ ମୋର ଇନଷ୍ଟା ଆଇଡି ହେଲା misspatel.kajal, ଯେନ୍ ମାନେ ଫଲୋ ନାଇଁ କର ଯାଇକି ଜଲ୍ଦି ଫଲୋ ବି କରିଦଉନ୍। ତ ରହିଲି, ବାଏ।